ବିଜେଡିର ପାୱାର ଚେକ୍ ଆଣ୍ଡ ବାଲାନ୍ସ ଖେଳ। ବବି ଖସିବେ, ଡାନି ଉଠିବେ। ବାପାଙ୍କ ବୁଦ୍ଧିରେ ପୁଅ ଦେବେ ଟକ୍କର। ବରିଷ୍ଠଙ୍କ ଅସନ୍ତୋଷ ଚାପିବାକୁ ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ଜ୍ଞାତସାରରେ ହେବ କ୍ଷମତା ହସ୍ତାନ୍ତରଣ। ବିଜେଡିରେ ବଢୁଥିବା ଅସନ୍ତୋଷ ଚାପିବା ପାଇଁ ଅତି ଗୁପ୍ତ ଭାବରେ ଏକ ନୂଆ ସାଙ୍ଗଠନିକ ଯୋଜନା ପ୍ରସ୍ତୁତ ହେଉଥିବା ଆଲୋଚନା ହେଉଛି। ଦେବୀ ମିଶ୍ର, ପଦ୍ମନାଭ ବେହେରାଙ୍କ ଭଳି ବରିଷ୍ଠ ନେତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସହଜରେ ଗ୍ରହଣ କରିପାରୁନଥିବା ଚର୍ଚ୍ଚା ହେଉଛି। ବିକ୍ରମ କେଶରୀ ଆରୁଖ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ଥିଲେ ସୁଦ୍ଧା ଦଳରେ ଏମାନଙ୍କ ମନ୍ତ୍ର ବିଜେଡିରେ କାଟୁ କରୁନାହିଁ। ବବିଙ୍କ ଦବଦବା ଦଳରେ ଏଭଳି ବଢ଼ିଯାଇଛି ଯେ ତାଙ୍କ ସମସାମୟିକ ଅରୁଣ ସାହୁ ଏବଂ ସଞ୍ଜୟ ଦାସ ବର୍ମାଙ୍କ ଭଳି ନେତା ତ୍ରାହି ତ୍ରାହି ଡାକୁଛନ୍ତି ବୋଲି ଖୋଦ୍ ତାଙ୍କ ଦଳର ନେତା କୁହାକୁହି ହେଉଛନ୍ତି। ଅନ୍ୟ ଦଳରୁ ଆମଦାନୀ ହୋଇ ଆସିଥିବା ଭୂପିନ୍ଦର ସିଂ ଏବଂ ଅରବିନ୍ଦ ଢାଲି ବିଜେଡିରେ ଏମାନଙ୍କ ସ୍ୱର ଶବ୍ଦ ଆଉ ଶୁଣିବାକୁ ମିଳୁନାହିଁ। ରବିନନ୍ଦ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନଙ୍ଗ ଉଦୟ ସିଂଦେଓ କେବେଠାରୁ ବିଜେଡିରେ କଣଠେସା ହୋଇସାରିଲେଣି। ସଂଗଠନ ନାଁରେ କିଛି ଜୁନିୟର ନେତା ଏମାନଙ୍କ ଉପରେ କୁଆଡ଼େ ହୁକୁମାତି ଦେଖାଇବା ଆରମ୍ଭ କରିଦେଇଛନ୍ତି। ସେହି କାରଣରୁ ବରିଷ୍ଠ ବିଜେଡି ନେତାଙ୍କ ମଧ୍ୟରେ ଅସନ୍ତୋଷ ଖୁନ୍ଦି ହୋଇ ଭର୍ତ୍ତି ହୋଇଥିବା ସମସ୍ତେ ମର୍ମେ ମର୍ମେ ଅନୁଭବ କରୁଛନ୍ତି। କାଳେ ଭିଜିଲାନ୍ସ ଫିଜିଲାନ୍ସ ଲାଗିଯିବ, ସେହି ଭୟରେ ଏମାନେ ସମସ୍ତେ ନୀରବ ରହିଥିବା ଚର୍ଚ୍ଚା ହେଉଛି। ବିଜେଡି ହାଇକମାଣ୍ଡଙ୍କ କାନକୁ ଏକଥା ଯାଇଛି। ସେହି କାରଣରୁ ବବିଙ୍କ ପାୱାର କମ୍ କରିବାକୁ ଉଦ୍ୟମ ଏବେ ଆରମ୍ଭ ହୋଇଛି। ବବିଙ୍କ ବିରୋଧୀ ପ୍ରୀତିରଞ୍ଜନ ଘଡ଼େଇ ବା ଡାନି ଏବଂ ପ୍ରମିଳା ମଲ୍ଲିକଙ୍କୁ ମନ୍ତ୍ରୀ କରି କୁଆଡ଼େ ଏହି ବାର୍ତ୍ତା ତାଙ୍କୁ ଦିଆସରିଛି। ପ୍ରୀତିରଞ୍ଜନଙ୍କ ଭଳି ଜଣେ ଜୁନିୟର ନେତାଙ୍କୁ ଗ୍ରାମ ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ତଥା ଦୁଧିଆଳି ବିଭାଗ ଦିଆଯାଇଛି। ଯାଜପୁର ଜିଲ୍ଲାରେ ବିଜେଡି ମଧ୍ୟରେ ସମାନ୍ତରାଳ ପାୱାର ସେଣ୍ଟର ସୃଷ୍ଟି ହୋଇଛି। ଅପମାନ ସତ୍ତ୍ୱେ ବିଜେଡି ବିରୋଧରେ ପାଟି ଖୋଲୁନଥିବା କାରଣରୁ ଦଳ ଏବେ ପ୍ରୀତିରଞ୍ଜନଙ୍କ ବାପା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କୁ କାମରେ ଲଗାଇବା ନେଇ ଚର୍ଚ୍ଚା ହେଉଛି। ତାଙ୍କ ସହାୟତାରେ ସମସ୍ତ ବରିଷ୍ଠ ଅସନ୍ତୁଷ୍ଟମାନଙ୍କୁ ମନାଯିବ ବୋଲି କେତେକ ବିଜେଡି ନେତା କହୁଛନ୍ତି। ଏହା ସତ୍ତ୍ୱେ ଆଗାମୀ ନିର୍ବାଚନରେ ବିଜେଡି ଗୋଟା ହୋଇ ଲଢ଼ିବ ନା ଫାଳ ଫାଳ ହୋଇଯିବ, ସେ ନେଇ କିଛି କର୍ମୀ ଏବେଠାରୁ ଆଶଙ୍କା ପ୍ରକାଶ କରିବା ଆରମ୍ଭ କରିଦେଇଛନ୍ତି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।